ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି Lipakshi Das and welcome to our YouTube channel Shrutam Lipakshi Das Vlogs. ତ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଡେ 2 ଆଟ୍ ଜିରାଙ୍ଗ। ଆଉ ଆଜି ଆମେ ଆହୁରି ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ ଯାଉଛୁ ଆଉ ନୂଆ ଜାଗା ବୁଲିବାକୁ ଯାଉଛୁ। ତ ଆମ ସହିତ ବନିକି ରହିବେ ଦେଖିବା ପାଇଁ ଯେ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ମୁଁ କହିବିନି ଆମେ କୁଆଡ଼େ ଯାଉଛୁ, ଆପଣ ଆମ ସହିତ ଚାଲନ୍ତୁ।
ଏଇଟା କୋଉ ଜାଗାଟା ଆମେ ଯାଉଛେ ଏବେ?
ବ୍ରାହ୍ମଣୀ ଦେବୀ।
ଦେବୀ ୱାଟରଫଲ୍।
ମୋହନାର ବ୍ରାହ୍ମଣୀ ଦେବୀ ୱାଟରଫଲ୍କୁ ଆମେ ଯାଉଛୁ। ଦେଖାଯାଉ କେମିତି ଦେଖାଯାଉଛି। ତତେ କେମିତି ଲାଗୁଛି?
ଏବେ ଯଦି ଜାଣିନି, ଭଲ ଲାଗୁଛି।
ଏତିକି ବାଟ ଚାଲୁ ଚାଲୁ ମୁଁ ହେଲୁଣି।
ବହୁତ ଖରା। ବହୁତ ଖରା କିନ୍ତୁ।
ତାକୁ ନ ନେଲେ କୋଉଠି ଅନେଇ ନଥିବ, ପୁଣି ଭିଡ଼ିଓ କରି କରି ପଳେଇବ, ସିଡ଼ି ଦେଖିବନି ଦେଖିକି ନା।
ସିଡ଼ିଟା ଟିକେ ଅନଉଛି ତ ଏତେ ମୋବାଇଲଟା ବହୁତ ହଲୁଛି।
ବସିଯା।
ଦେଖନ୍ତୁ, ଏଇଟା ସତରେ ବହୁତ ବଢ଼ିଆ ଜାଗା। ଆପଣ ଯଦି ଭେକେସନ୍ ପ୍ଲାନ୍ କରୁଛନ୍ତି ବୁଲିବା ପାଇଁ, ତ ନିହାତି ଭାବରେ ଆସନ୍ତୁ ଓଡ଼ିଶାର, ବୁଝିଲେ, ଆମ ଜାଗା। ଏଇଟା ହେଉଛି ମୋହନାର 3ରୁ 4 କିଲୋମିଟର ମାତ୍ର, ଆଉ ବହୁତ ସୁନ୍ଦର ହେଇଛି। ଏଇଠି ତ ଗୋଟେ ଗୀତଟେ ବି ସୁଟିଂ ହେଇଯାଇପାରିବ ନା। ବଢ଼ିଆ ଜାଗାଟା, ବଢ଼ିଆ ସୁନ୍ଦର ହେଇଛି ଜାଗାଟା।
ବହୁତ ବଢ଼ିଆ ଜାଗା ଆଉ ପ୍ଲେସ୍ ବି ବଢ଼ିଆ ଅଛି।
ଭଲ ଲାଗୁଛି।
ଗୋଡ଼ ସ୍ଲିପ୍ ହବ, ଦେଖିକି ଦେଖିକି ଯାଆନ୍ତୁ। ବୁଲନ୍ତୁ।
ଦେଖେ କାଚ, ହାତ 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 ଦେଖିକି ନା। ଇଏ ତ ଯେମିତିକି ପାହାଡ଼ ଅଞ୍ଚଳ ଜନ୍ମ ହେଇଛନ୍ତି, ଚଢ଼ି ଯାଉଛନ୍ତି ଦଗଡ଼ କରିକିନା।
କେମିତି ଚଢି ଦଉଛନ୍ତି ବାବା?
ଦେଖ, ସିଏ ଯାଇକି କୋଉ ଉପରେ ଚଢ଼ିଗଲେଣି। ସିଏ ପୁରା ପାହାଡ଼ିଆ ଅଞ୍ଚଳରେ ଜନ୍ମ ହେଇଛନ୍ତି, ସବୁ ପାହାଡ଼ ପାହାଡ଼ ଚଢ଼ି ଯାଉଥିଲି। ଏବେ ମୁଁ ଏତେ ପ୍ରୋବ୍ଲେମ୍ କ'ଣ ହେଉଛି ମୁଁ ବି ବୁଝିପାରୁନି ମୋର। ନାଇଁ, ଡର ଲାଗୁଛି। ଯେତିକି ବି ଦେଖି ଚାହିଁକି କରିବା କଥା ନା, ଯେକୌଣସି ଜିନିଷ ହଉ, ନିଜ ଜାଗ୍ରତ ନିଜେ ନବ।
ଏଠି ହେଉଛି ଦେବୀଙ୍କର ମନ୍ଦିର ଅଛି। ପୁରା ଫ୍ଲାଟ୍। ତ ଯିବା କେମିତି? ଯିବାନି ଆଉ।
ଏବେ ଆମେ ଏଇଟା ଆମର ବୁଲା ସରିଲା, ଏବେ ଆମେ ଯାଉଛୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଜାଗା। ନିଶ୍ଚିତ ଭାବରେ ଥରେ ଆସନ୍ତୁ ଆଉ ଏଇ ଜାଗାକୁ ବୁଲିକି ଯାଆନ୍ତୁ। ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯିବା। ତମକୁ କେମିତି ଲାଗିଲା? ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ସୁନ୍ଦର ଜାଗା। ଏଇ ଜାଗା ମୋହନାଠୁ ମାତ୍ର 3-4 କିଲୋମିଟର ଭିତରେ ରହୁଛି। ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ହି ଶାନ୍ତି ଜାଗା, ବହୁତ ଗହଳି ନାହାନ୍ତି, ଯେଉଁଟାକି ଆପଣ ମଜା କରିପାରିବେ। ତ ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯିବା। ଏଣ୍ଡୁଅ ପଛପଟେ ଶୋଇପଡ଼ିଲା କି?
ଏଣ୍ଡୁଅ ମୋ କୋଳରେ ଛେଦି, ତା ବାପା କୋଳରେ ଛେଦି।
ହଁ, ଏଣ୍ଡୁଅ କାହିଁ ମୁହଁ ଦୁଶୁନି? ମୋର ତ ଏବେ ଅବସ୍ଥା ଖରାପ। ତ ଚାଲନ୍ତୁ, ଆମ ସହିତ ରୁହନ୍ତୁ। ଆଉ ଜିରାଙ୍ଗ ଖସଡ଼ାଟା କିପରି ହେଇଛି ଆଉ ସେଠି ଗଲା ପରେ କ'ଣ କେମିତି ଲାଗୁଛି, ଏସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବେ। ଆଉ ନିହାତି ଭାବରେ ଥରେ ଆସି, ଯେଉଁମାନେ ଆସିନାହାନ୍ତି, ଥରେ ନିହାତି ଭାବେ ଥରେ ଥରେ ଆସି ବୁଲିକିନା ଯିବେ। ବହୁତ ବଢ଼ିଆ ଜାଗା ହେଇଛି। ଆକ୍ଚୁଆଲି ଏଇ ଟାଇମ୍ଟା ବି ବହୁତ ଥଣ୍ଡା ହେଉଛି, ବହୁତ ବଢ଼ିଆ ଲାଗୁଛି। ଆଚ୍ଛା, ଯେଉଁମାନେ ଆସିବେ ଏଠିକୁ, କେମିତି କ'ଣ ଆସିବେ? ଗାଡ଼ି ନେଇକି ଆସିବେ ନିଜର ନା ଅନ୍ୟ କିଛି ସୁବିଧା ହେଇପାରିବ?
ଗାଡ଼ି ନେଇକି ବି ଆସିପାରିବେ, ନା ଯଦି ଟ୍ରାଭେଲ୍ ଏଜେନ୍ସି ଅଛନ୍ତି, ବ୍ରହ୍ମପୁର ଯାଇ ଆସିଲେ ବ୍ରହ୍ମପୁରରୁ ଏଇଠି ବୁଲେଇବାକୁ ଆସିବେ।
ଓହୋ। ତ ବ୍ରହ୍ମପୁର ପର୍ଯ୍ୟନ୍ତ ପଳେଇ ଆସିଲା ପରେ ଟ୍ରାଭେଲ୍ ଏଜେନ୍ସିକୁ କହିଦେଲେ, ସେମାନେ ବୁକ୍ କରିଦେଲେ, ସେମାନେ ବି ଆସିକି। ଆଜି ବହୁତ ଲୋକ ଆସିଛନ୍ତି, ବହୁତ ଗହଳି ହେଇଛି। ଚାଲନ୍ତୁ, ଦେଖିଲେ ତ ଜାଣିବେ। ହେଉଛି ଜିରାଙ୍ଗ ମନ୍ଦିର। ଏପଟେ ଆମେ ଆସିଲୁ, ଏପଟେ ହେଉଛି ଖସଡ଼ା। କେତେ ଗୁଡ଼ାଏ ବସ୍ ଆଜି ବହୁତ। ଆଜି ସଣ୍ଡେ ତ, ତେଣୁକରି ପୁଣି ବର୍ଷ ଶେଷ, 2024 ସରୁଛି, ପୁଣି 2025 ଆରମ୍ଭ ହବ।
ପ୍ରାୟ ବର୍ଷକୁ ଥରେ ନିଏ।
ତାପରେ ଏମିତି ରାସ୍ତା ହେଇଛି, 1 କିଲୋମିଟର ଖଣ୍ଡେ ଏପରି ରାସ୍ତା। ଏଇଠି ହେଉଛି ପାର୍କିଂ। ପାର୍କିଂରେ ଆପଣଙ୍କୁ 50 ରୁପିସ୍ ଦେବାକୁ ପଡ଼ିବ। ଏଠୁ 50 ମିଟର ଏଠି ଅଛି ତାଙ୍କର, କେଉଁଟାକୁ କେଉଁ କେତେ ପଇସା ନେଉଛନ୍ତି, ଚାର୍ଟ ମଧ୍ୟ ଅଛି। ଆମର ଫୋର୍ ହ୍ୱିଲର୍, ସେଥିପାଇଁ 50 ରୁପିସ୍। ତ ଏବେ ଆମେ ଆ ଭିତରକୁ ପଶିଲୁ। କୁଆଡ଼େ ଆସିଛ?
ଆମେ ଖସଡ଼ା ଆସିଛୁ। ସକାଳୁ ସକାଳୁ ଆସିଛୁ, ଏବେ ଖରା ଟିକେ ହେଇଗଲାଣି।
କେମିତି ଲାଗୁଛି?
କେତେ ଲୋକ ଅଛନ୍ତି।
ହଁ, ଖରା ହେଲାଣି, ବହୁତ ଲୋକ ଅଛନ୍ତି।
ଫଟୋ ଉଠାଉଛନ୍ତି।
କୁଆଡ଼େ ଆସିଛ?
ଖସଡ଼ା ବା।
ଖସିଲନି ତ?
ଆଉ କେତେ ଖସି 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 ଏଇଠି ପଳେଇ ଆସିଛି। ଏଇଟା ଏବେ ଆମର ଯୋଉ ଜିରାଙ୍ଗର ନୂଆ ମନ୍ଦିରଟି ତିଆରି ହେଉଛି। ଏଇଟା ହେଉଛି ତା ଏଣ୍ଟ୍ରି ପଏଣ୍ଟ ଗେଟ୍। ଦେଖନ୍ତୁ କେତେ ବଡ଼ ବିରାଟ ମନ୍ଦିରଟା ହେଉଛି। ଇଏ ହେଇଯିବ ସମୟ, ଇଏ ପୁରା କାମ ଚାଲିଛି, ପୁରା ଫୁଲ୍ ଜାଗା। ଦେଖନ୍ତୁ, ଇଏ 2 ବର୍ଷରେ କମ୍ପ୍ଲିଟ୍ ହେଇଯିବ। ତ ବିରାଟ ବଡ଼ ମନ୍ଦିର ତାଙ୍କର। ଏଠି ସେମାନଙ୍କର ରହିବା ଆଉ ସବୁ କିଛି ସୁବିଧା ମଧ୍ୟ ହେବାର ଅଛି। ତ କାମ ଚାଲିଛି,